ପୁଇନ୍ତଲା, ଲୋଇସିଙ୍ଗା ଆଉ ଆଗଲପୁର ବ୍ଲକରେ ସେକେଣ୍ଡ ଫେଜ୍ର ଭୋଟିଂ ଅଛି କାଲି। ତା ଲାଗି ଆମର ସବୁ ପ୍ରକାରର ଡିସ୍ପର୍ସାଲ ମଧ୍ୟ ଆଜି ଚାଲିଛି। ଆରାଉଣ୍ଡ 70 to 80% polling ଟିମ୍ର ଡିସ୍ପର୍ସାଲ ମଧ୍ୟ ହେଇସାରିଛି। ହାଇପର ସେନ୍ସିଟିଭ୍ ସେ ପ୍ରକାରର ବୁଥ୍ସ ନାହିଁ, ବଟ୍ ସେନ୍ସିଟିଭ୍ ବୁଥ୍ସ ଲାଷ୍ଟ କିଛି ଇଲେକ୍ସନର ଭାଇଲେନ୍ସକୁ ନେଇକି କିଛି ଆଇଡେଣ୍ଟିଫାଇ କରିକି ରଖାହେଇଛି। ସେଥିରେ ମେନଲି ଆମର law and order point of ଭ୍ୟୁରୁ ତାକୁ ସେନ୍ସିଟିଭ୍ ଡିକ୍ଲେୟାର କରାଯାଇଛି ଏବଂ ଏରିଆ ଡମିନେସନ୍ ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୁଲିସ ତରଫରୁ କରାଯାଉଛି। ଆଉ ବହୁତ ଗୁଡ଼ାଏ ଆମର ପ୍ରିଭେଣ୍ଟିଭ୍ ଡିଟେନସନ୍ ମଧ୍ୟ ପୁଲିସ ସାଇଡ଼ରୁ ତାକୁ ମଧ୍ୟ ଏକ୍ଜିକ୍ୟୁଟ୍ କରାଯାଇଛି। ଆରାଉଣ୍ଡ 800 ପାଖାପାଖି ଆମର ପୋଲିଂ ଷ୍ଟେସନରେ କାଲି ଭୋଟିଂ ହେବ। ଆଣ୍ଡ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ ଯେମିତି ଫାର୍ଷ୍ଟ ଫେଜ୍ରେ କରାହେଇଥିଲା ଆଉ ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ହେଇଥିଲା। ଆମେ ଆଶା କରୁଛୁ ଆଗାମୀ ପରବର୍ତ୍ତୀ ଫେଜେସ୍ ଗୁଡ଼ାରେ ବି ଏମିତି ଶାନ୍ତିପୂର୍ଣ୍ଣ ଭାବରେ। ମଡେଲ ପିଙ୍କ ବୁଥ୍ ଆମର କରାଯାଇଛି। ସବୁ ବ୍ଲକରେ ମିନିମମ୍ 5ରୁ 10 ନମ୍ବର ଅଫ୍ ପିଙ୍କ ବୁଥ୍ କରାଯାଇଛି। ସେଥିରେ ମହିଳାମାନେ ତାକୁ ପୋଲିଂ ଅଫିସିଆଲ୍ସ ମାନେ ଅଛନ୍ତି ଏବଂ ମହିଳା ସିକ୍ୟୁରିଟି ପର୍ସନାଲ ମଧ୍ୟ କରାଯାଇଛି। ସେଥିରେ ସେଲ୍ଫି ଜୋନ୍ର ବି ବନ୍ଦୋବସ୍ତ କରାଯାଇଛି। ସେଥିରେ ଦେଖନ୍ତୁ, ସୁରକ୍ଷା ବାବଦରେ ସେଟା ଏଟା ବହୁତ ବଡ଼ ଇସ୍ୟୁ ନାହିଁ। ସେଟା ଇଟ୍ ୱାଜ୍ ମେନଲି ଯେ MCC ଭାଇଲେସନ୍ ହେଇଛି କି ନାହିଁ ତା ଉପରେ ଆସିଥିଲା। ସେଇ ବାବଦରେ ଆମେ ଅଲରେଡ଼ି ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ତାର ରିପୋର୍ଟ ମଧ୍ୟ ଆମେ ପେଶ କରିଥିଲୁ। ଆଉ ଯେଉଁ ଲୋକମାନେ ସେଥିରେ ଇନଭଲ୍ଭ ହେବାର ଚାନ୍ସେସ୍ ତାଙ୍କର ଥିଲା, ତାଙ୍କ ନାଁରେ ମଧ୍ୟ ଏତଲା ମଧ୍ୟ ଦିଆଯାଇଛି। ତା ପାଇଁ ଆକ୍ଚୁଆଲି ଆମର ମଡେଲ କୋଡ୍ ଭାଇଲେସନ୍ ପାଇଁ ନୋଡାଲ ଅଫିସର ADM revenue ଅଛନ୍ତି। ତାଙ୍କୁ ଫୁଲ୍ ଇନଷ୍ଟ୍ରକ୍ସନ୍ ଆଉ ତାଙ୍କୁ ଦିଆଯାଇଛି ଯେ ଯେଉଁ ବି ପ୍ରକାରର କେମିତି ଗ୍ରିଭାନ୍ସ କି ଯେଉଁ ବି ପ୍ରକାର ଏମିତି ନ୍ୟୁଜ୍ ଆସିବ, ତାକୁ ସେ 24 ଆୱାର୍ସ ଭିତରେ ତାକୁ ଏନକ୍ୱାରି କରିବେ ଏବଂ ସେ ବାବଦରେ ଯଦି କେଉଁ ଜାଗାରେ ତାର ଫ୍ୟାକ୍ଟସ୍ ବାହାରିଲା ଆଉ ସେଥିରେ MCC ଭାଇଲେସନ୍ ଜଣାପଡ଼ିଲା, ତାହେଲେ ଆମ ଲେଭେଲରେ ହଉ କିମ୍ବା ଷ୍ଟେଟ୍ ଇଲେକ୍ସନ୍ କମିଶନ ଲେଭେଲରୁ ଆକ୍ସନ୍, ଆପ୍ରୋପ୍ରିଏଟ୍ ଆକ୍ସନ୍ ଇମିଡ଼ିଏଟଲି ନିଆଯିବ। ଭୋଟର୍ସମାନଙ୍କୁ ଆମର ଆଉଥରେ ରିକ୍ୱେଷ୍ଟ ହେବ ଜିଲ୍ଲା ପ୍ରଶାସନ ତରଫରୁ ଯେ ଫାର୍ଷ୍ଟ ଫେଜ୍ରେ ଆପଣମାନେ ଦେଖିଲେ ଯେ ଇଭେନ୍ LW ଏରିଆରେ କେନ୍ ପ୍ରକାର ଲୋକମାନେ ବାହାରି ଆସିକି ମୋର୍ ଦେନ୍ 70% ଲୋକମାନେ ଭୋଟ କଲେ। କାଇଣ୍ଡଲି ଆପଣମାନେ ବି ସବୁ ଆସିକି ଭୋଟ କରୁନ୍, ସୋ that ଠିକ୍ ଭାବରେ ଆପଣମାନଙ୍କ ନିଜର ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା କିମ୍ବା ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବି ଆପଣମାନେ ଚୁଜ୍ କରିପାରିବେ।